ଫର୍ମ ଫିଲ୍ଅପ୍ 22 ତାରିଖ ଯାଏଁ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ଅନଲାଇନରେ ଫର୍ମ ପୂରଣ କରିପାରିବେ ରେଗୁଲାର, ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। ବିଦ୍ୟାଳୟର ମୁଖ୍ୟ ବା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ କରାଯିବ। ଫର୍ମ ପୂରଣ ପାଇଁ ଅନଲାଇନ୍ ଲିଙ୍କ, ସମସ୍ତ ସୂଚନା ଏବଂ ପ୍ରକ୍ରିୟା ବୋର୍ଡ ୱେବସାଇଟ୍ www.bseodisha.ac.in ଉପଲବ୍ଧ ହେଉଛି। ସେହିପରି ପତ୍ର ବିନିମୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଅଫଲାଇନରେ କରାଯିବ। ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଛାତ୍ରଛାତ୍ରୀ ନଭେମ୍ବର 8ରୁ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ବିଦ୍ୟାଳୟ ମୁଖ୍ୟ ବା ଷ୍ଟଡି ସେଣ୍ଟର ମୁଖ୍ୟଙ୍କ ଦ୍ୱାରା କରିବେ। ସେହିପରି ସଂସ୍କୃତ ଟୋଲ୍ ପରୀକ୍ଷାର୍ଥୀମାନେ ନଭେମ୍ବର 12ରୁ 22 ତାରିଖ ପର୍ଯ୍ୟନ୍ତ ଅଫଲାଇନରେ ଫର୍ମ ପୂରଣ କରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଫିଲିପାଇନ୍ସ ପରେ ଭିଏତନାମରେ ତାଣ୍ଡବ ରଚିଲା ଟାଇଫୁନ୍ କାଳମେଘି। ଭିଏତନାମରେ କାଳମେଘି ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି, 5 ମୃତ, ବହୁ ସଂଖ୍ୟାରେ ଲୋକେ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ମାଟିରେ ମିଶିଲା 60ରୁ ଅଧିକ ଘର, 2000ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ଘଣ୍ଟା ପ୍ରତି 149 କିଲୋମିଟର ବେଗରେ ବହିଲା ପବନ। ଟାଇଫୁନ୍ ମାଡ଼ ପରେ ରେକର୍ଡ ପରିମାଣର ବର୍ଷା। ଲଗାଣ ବର୍ଷା ଫଳରେ ଭିଏତନାମରେ ବିଭିନ୍ନ ସ୍ଥାନରେ ଜମିଲା ପାଣି। ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିବା ଫଳରେ ବିଦ୍ୟୁତ୍ ସେବା ଠପ୍ ହୋଇଯାଇଛି। ସେଣ୍ଟ୍ରାଲ ଭିଏତନାମରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି। ଫିଲିପାଇନ୍ସରେ 188 ମୃତ, 135 ନିଖୋଜ ଅଛନ୍ତି। ଫିଲିପାଇନ୍ସରେ 4.5 ଲକ୍ଷ ସ୍ଥାନାନ୍ତରିତ କରାଯାଇଛନ୍ତି। ଆଜି ପୁଣି ନୂଆପଡ଼ାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ମାରାଥନ ପ୍ରଚାର କରିବେ ମୋହନ ମାଝୀ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ କରିବେ ରୋଡ୍ ଶୋ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ଆଜି ରାତିରେ ନୂଆପଡ଼ା ରହିବେ ମୁଖ୍ୟମନ୍ତ୍ରୀ। ରାତିରେ ରହି ଶେଷ ପ୍ରଚାରର ମଙ୍ଗ ଧରିବେ ମୋହନ ମାଝୀ। ଶ୍ରୀମନ୍ଦିର ନାଟମଣ୍ଡପରେ ଦୁଇ ସେବାୟତଙ୍କ ମାରପିଟ ଏବଂ ମନ୍ଦିର ପରିସରରେ ଡାଲଡା ଘିଅ ବ୍ୟବହାର କରିବାକୁ ପ୍ରରୋଚନା ଘଟଣାରେ 3 ସେବାୟତ ନିଲମ୍ବିତ। ଗତ ମାସ ବାହାରକାଠ ନିକଟରେ ଯାତ୍ରୀମାନଙ୍କଠାରୁ ବେଆଇନ ଭାବେ ଅର୍ଥ ଆଦାୟ କରିବା ଏବଂ ଅର୍ଥ ଆଦାୟକୁ ନେଇ ନିଜ ନିଜ ଭିତରେ ମାରପିଟ ଏବଂ ଗଣ୍ଡଗୋଳ କରି ଶ୍ରୀମନ୍ଦିରର ସୁରକ୍ଷା ଏବଂ ଶୃଙ୍ଖଳା ଗାରିମାକୁ ପ୍ରଭାବିତ କରିଥିବାରୁ ସୁଆର ବଡୁ ସେବକ ନାରାୟଣ ପଣ୍ଡା, ଖୁଣ୍ଟିଆ ସେବକ ରାଜାରାମ ଖୁଣ୍ଟିଆଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ 2 ମାସ ପାଇଁ ନିଲମ୍ବନ କରିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955 21 କ ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେହିପରି ଶ୍ରୀମନ୍ଦିର ପରିସରକୁ ଡାଲଡା ଘିଅ ବ୍ୟବହାର କରିବାକୁ ପ୍ରରୋଚନା ଦେଇଥିବାରୁ ମହାସୁଆର ସେବକ ବେନା ମହାସୁଆରଙ୍କୁ ମଧ୍ୟ 2 ମାସ ପାଇଁ ସେବା କାର୍ଯ୍ୟରୁ ନିଲମ୍ବନ କରାଯାଇଛି। କେନ୍ଦୁଝରରେ ମହିଳା ବନରକ୍ଷୀଙ୍କୁ ଆକ୍ରମଣ ଘଟଣାର ଆକ୍ସନ। ଆକ୍ରମଣ କରିଥିବା ଟ୍ରାକ୍ଟର ଚାଳକ ଧରଣୀଧର ନାୟକ ଗିରଫ। ଗିରଫ ଧରଣୀଧରଙ୍କ ଘର ପାଟଣା ବିଛୁଳାବେଡ଼ା ଗାଁରେ। ଜଙ୍ଗଲରେ ବାଲି ଚୋରାଚାଲାଣ କରୁଥିଲେ ଧରଣୀଧର। ମହିଳା ବନରକ୍ଷୀ ଅଟକାଇବାରୁ ଆକ୍ରମଣ କରିବା ଏବଂ ଦୁର୍ବ୍ୟବହାର ସହ ଗଣଦୁଷ୍କର୍ମ ଧମକ ଦେଇ ଧରଣୀଧର ବାଲି ବୋଝେଇ ଟ୍ରାକ୍ଟର ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିଲା। ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ପାଟଣା ରେଞ୍ଜର ବନବିହାରୀ ସର୍ଦ୍ଦାର କହିଛନ୍ତି। ବ୍ରହ୍ମପୁର ଏସ୍ପିଙ୍କ ଉତ୍ତରରେ ସନ୍ତୁଷ୍ଟ ହେଲେନି ହାଇକୋର୍ଟ। ପୁଣି ଆସନ୍ତା 10ରେ ଉତ୍ତର ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ପକ୍ଷରୁ ହୋଇଥିବା କୈଫିୟତ ତଲବର ଇମେଲ୍ ମାଧ୍ୟମରେ ଉତ୍ତର ରଖିଥିଲେ ଏସ୍ପି ଶ୍ରବଣା ବିବେକ ଏମ୍। ହେଲେ ଏସ୍ପିଙ୍କ ଉତ୍ତରରେ ସନ୍ତୁଷ୍ଟ ହେଲେ ନାହିଁ ହାଇକୋର୍ଟ। ସାମ୍ବାଦିକ ସମ୍ମିଳନୀରେ ପୀତବାସ ପଣ୍ଡା ହତ୍ୟାର କାରଣ ସହ ନିର୍ବାଚନୀ ମାମଲାକୁ ସମ୍ପୃକ୍ତି କରିବାକୁ ନେଇ ହାଇକୋର୍ଟ ଏସ୍ପିଙ୍କୁ ରିପୋର୍ଟ ତଲବ କରିଥିଲେ। ନିର୍ବାଚନୀ ମାମଲା ବିଚାରାଧୀନ ଥିବାବେଳେ ତାକୁ ହତ୍ୟାର କାରଣ ଦର୍ଶାଇବା ଅଦାଲତ ଅବମାନନା ବୋଲି କହିଥିଲେ ହାଇକୋର୍ଟ। ନକଲି ସୁନା ବନ୍ଧକ ରଖି ବ୍ୟାଙ୍କରୁ 85 ଲକ୍ଷ ଟଙ୍କା ଋଣ ନେଇ ସୁନା ବ୍ୟବସାୟୀ ଗିରଫ। ଠକେଇ ଅଭିଯୋଗରେ ବାଲିଗୁଡ଼ା ସହରର ସୁନା ଅଳଙ୍କାର ବ୍ୟବସାୟୀ ପି ସତ୍ୟମ ଆଚାରୀକୁ ବାନ୍ଧିଲା ପୋଲିସ। ଚଞ୍ଚକତା କରି ନିଜ ଦୋକାନରେ କାମ କରୁଥିବା କର୍ମଚାରୀଙ୍କ ନାଁରେ ୟୁକୋ ବ୍ୟାଙ୍କରୁ ଋଣ ନେଇଥିଲେ ବ୍ୟବସାୟୀ। ୟୁକୋ ବ୍ୟାଙ୍କ ପକ୍ଷରୁ ବାଲିଗୁଡ଼ା ଥାନାରେ ଏନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ଅଭିଯୁକ୍ତଙ୍କୁ ବ୍ରହ୍ମପୁରରୁ ଗିରଫ କରିଛି ବାଲିଗୁଡ଼ା ପୋଲିସ। ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ। ଶିକ୍ଷାନୁଷ୍ଠାନ, ହସ୍ପିଟାଲ ଏବଂ ବସ୍ଷ୍ଟାଣ୍ଡରୁ ତୁରନ୍ତ ହଟାଅ ବୁଲା କୁକୁର। ଶୁକ୍ରବାର କୁକୁର ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଏପରି ରାୟ ଶୁଣାଇଛନ୍ତି ସର୍ବୋଚ୍ଚ କୋର୍ଟ। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହେଟା ଏବଂ ଏନ୍ଭି ଆଞ୍ଜାରିଆଙ୍କ ତିନିଜଣିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ କ୍ୟାମ୍ପସଗୁଡ଼ିକୁ ବୁଲା କୁକୁରଙ୍କୁ ପ୍ରବେଶ କରାଯିବ ନାହିଁ। ସେମାନଙ୍କୁ ରୋକିବା ପାଇଁ କ୍ୟାମ୍ପସରେ ବାଡ଼ ଦିଆଯିବ। ସେହିପରି ରାସ୍ତା, ରାଜ୍ୟ ଏବଂ ଜାତୀୟ ରାଜପଥରେ ବୁଲୁଥିବା ଗୋରୁମାନଙ୍କୁ ମଧ୍ୟ ହଟାଇବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟ ପବ୍ଲିକ ୱାର୍କର୍ସ ଡିପାର୍ଟମେଣ୍ଟ ଏବଂ ରୋଡ ଓ ପରିବହନ କର୍ତ୍ତୃପକ୍ଷଙ୍କୁ ରାସ୍ତାରେ ବୁଲୁଥିବା ପଶୁମାନଙ୍କୁ ହଟାଇ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବାକୁ କହିଛନ୍ତି। ସମସ୍ତ ଜାତୀୟ ରାଜପଥରେ ବୁଲୁଥିବା ପଶୁଙ୍କ ବିଷୟରେ ଅଭିଯୋଗ ପାଇଁ ସହାୟତା ନମ୍ବର ମଧ୍ୟ ରହିବ। ଏଥିପାଇଁ କୋର୍ଟ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ 3 ସପ୍ତାହର ମହଲତ ଦେଇଛନ୍ତି।
ଭାରତ ଯାହା କରିବ ତାର ଭବିଷ୍ୟତ କରିବ, କିନ୍ତୁ ଯାହାକୁ ଯାହା କରିବା କଥା ସିଏ ତାହା କରୁ। ଭାରତ କୌଣସି ଭୟ କାରଣରୁ କିମ୍ବା କୌଣସି ଚାପର ବଶବର୍ତ୍ତୀ ହୋଇ କୌଣସି ପଦକ୍ଷେପ ନିଏ ନାହିଁ। ଭାରତର ହିତ ଦୃଷ୍ଟିରୁ ଯାହା ଠିକ୍ ଲାଗିବ ସେହି ପଦକ୍ଷେପ ନିଆଯିବ, ଏପରି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥଙ୍କୁ ଯେତେବେଳେ ପଚରାଗଲା, ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ପାକିସ୍ତାନ ଆଣବିକ ଅସ୍ତ୍ର ପରୀକ୍ଷଣ କରୁଛି, ରୁଷିଆ ଓ ଚୀନକୁ ଦୃଷ୍ଟିରେ ରଖି ଆମେରିକା ମଧ୍ୟ ଆଣବିକ ପରୀକ୍ଷଣ କରିବା ନେଇ ଚିନ୍ତା କରୁଛି। ଭାରତ ଏହି ପରିପ୍ରେକ୍ଷୀରେ କ'ଣ କରିବ? କ'ଣ ଭାରତ ନ୍ୟୁକ୍ଲିୟର ଟେଷ୍ଟ କରିବ? ଏହାର ଉତ୍ତର ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତ କୌଣସି ଭୟ କାରଣରୁ କିମ୍ବା କୌଣସି ଚାପର ବଶବର୍ତ୍ତୀ ହୋଇ କୌଣସି ପଦକ୍ଷେପ ନିଏ ନାହିଁ। ପାକିସ୍ତାନର ଗୁପ୍ତ ଏବଂ ବେଆଇନ ପରମାଣୁ ଗତିବିଧିର ଲମ୍ବା ଇତିହାସ ରହିଛି। ତସ୍କରୀ, ରପ୍ତାନୀ ନିୟନ୍ତ୍ରଣର ଉଲ୍ଲଂଘନ, ଗୁପ୍ତ ବୁଝାମଣା ଏବଂ ଏକ୍ୟୁ ଖାନ ନେଟୱାର୍କ ଉପରେ ପାକିସ୍ତାନ ଅଧିକ ଫୋକସ୍ କରିଥାଏ। ଭାରତ ସର୍ବଦା ଅନ୍ତର୍ଜାତୀୟ ସମୁଦାୟକୁ ପାକିସ୍ତାନର ଏହି ଭୟଙ୍କର ଗତିବିଧିକୁ ନେଇ ଜାଗ୍ରତ କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାକିସ୍ତାନ ଆଣବିକ ପରୀକ୍ଷଣକୁ ନେଇ ବୟାନ ଉପରେ ଏପରି କହିଛନ୍ତି ଭାରତ ଏବଂ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ପ୍ରତିକ୍ରିୟା ରଖି କହିଛନ୍ତି, ଭାରତ ରାଷ୍ଟ୍ରପତି ଟ୍ରମ୍ପଙ୍କ ବୟାନକୁ ଗମ୍ଭୀରତାର ସହ ନେଉଛି ଏବଂ ଏହା ହେଉଛି ପାକିସ୍ତାନର ସନ୍ଦିଗ୍ଧ ପରମାଣୁ ନେଟୱାର୍କର ଅନୁରୂପ। ଆସନ୍ତା ବର୍ଷ ଆଇପିଏଲ୍ରେ ମହେନ୍ଦ୍ର ସିଂ ଧୋନି ଖେଳିବାର ସମ୍ଭାବନା ଦେଖାଦେଇଛି। ସେ 2026 ଆଇପିଏଲ୍ରେ ଖେଳିବେ ବୋଲି ଚେନ୍ନାଇ ସୁପର କିଙ୍ଗସକୁ ଜଣାଇଛନ୍ତି। ଶୁକ୍ରବାର ସିଏସ୍କେ ସିଇଓ କାଶୀ ବିଶ୍ୱନାଥନ ଏ ବିଷୟରେ ସ୍ପଷ୍ଟ କରିଛନ୍ତି। ଅଗଷ୍ଟରେ ସେ ୟୁଟ୍ୟୁବ୍ ଭିଡିଓରେ ଏକ ପ୍ରଶ୍ନରେ କହିଥିଲେ, ଧୋନି ଆଇପିଏଲ୍ 2026ର ନିଷ୍ପତ୍ତି ଡିସେମ୍ବରରେ ନେବେ। ଧୋନି ମଧ୍ୟ ସେପରି ସମାନ ଉତ୍ତର ସବୁବେଳେ ରଖୁଥିଲେ। ଏବେଠୁ କିଛି ନିଷ୍ପତ୍ତି ନେଉନି, ଡିସେମ୍ବର ଭିତରେ ନିଷ୍ପତ୍ତି ନେବି ବୋଲି ଧୋନି କହୁଥିଲେ। ଆଜି ଭାରତ ଅଷ୍ଟ୍ରେଲିଆ ଶେଷ ଟି20। ବ୍ରିସ୍ବେନ୍ରେ ଖେଳାଯିବ ମ୍ୟାଚ୍। ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ସୂର୍ଯ୍ୟବାହିନୀ। 5 ଟିକିଆ ସିରିଜ୍ରେ 2-1ରେ ଆଗୁଆ ରହିଛି ଭାରତ। ପଞ୍ଚମ ତଥା ଅନ୍ତିମ ଟି20 ଶନିବାର ବ୍ରିସ୍ବେନ୍ରେ ଖେଳାଯିବ। ସୂର୍ଯ୍ୟକୁମାର ଯାଦବଙ୍କ ଦଳ ଏହାକୁ ଜିତି ଶୃଙ୍ଖଳା ବିଜୟ ସହ ସ୍ୱଦେଶ ଫେରିବା ଆଶାରେ ଅଛି। ଶେଷ ମ୍ୟାଚ୍ରେ ରିଙ୍କୁ ଏବଂ ସଞ୍ଜୁକୁ ମିଳିପାରେ ସୁଯୋଗ। ସୁପ୍ରିମକୋର୍ଟରେ ମହମ୍ମଦ ସାମିଙ୍କ ପତ୍ନୀ ହସିନ ଜାହାଁ ମାସିକ ଅଧିକ ଭରଣପୋଷଣ ଦାବି କରିଛନ୍ତି। ପତ୍ନୀ ଚଳିବାକୁ ମାସକୁ 4 ଲକ୍ଷ ଯଥେଷ୍ଟ ନୁହେଁ ବୋଲି ଦର୍ଶାଇ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି ହସିନ ଜାହାଁ। ହସିନ ଜାହାଁ ତାଙ୍କ ଭରଣପୋଷଣ ରାଶି ବୃଦ୍ଧି ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଶୁକ୍ରବାର ସୁପ୍ରିମକୋର୍ଟ ଏହି ଆବେଦନ ଉପରେ ପଶ୍ଚିମବଙ୍ଗ ସରକାର ଏବଂ ମହମ୍ମଦ ସାମିଙ୍କୁ ନୋଟିସ୍ ଜାରି କରିଛନ୍ତି। କିଛି ମାସ ପୂର୍ବେ କୋଲକାତା ହାଇକୋର୍ଟରେ ହୋଇଥିଲା ଶୁଣାଣି। କଲିକତା ହାଇକୋର୍ଟ ହସିନ ଜାହାଁ ଏବଂ ତାଙ୍କ ଝିଅଙ୍କ ପାଇଁ ମାସିକ 4 ଲକ୍ଷ ଟଙ୍କା ଭରଣପୋଷଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। 4 ଲକ୍ଷ ଟଙ୍କା ମଧ୍ୟରୁ 1.5 ଲକ୍ଷ ଟଙ୍କା ହସିନ ଜାହାଁଙ୍କ ପାଇଁ ଏବଂ 2.5 ଲକ୍ଷ ଟଙ୍କା ତାଙ୍କ ଝିଅଙ୍କ ପାଇଁ। କିନ୍ତୁ ହସିନ ଜାହାଁ ଏଥିରେ ସନ୍ତୁଷ୍ଟ ନୁହନ୍ତି ଏବଂ ସୁପ୍ରିମକୋର୍ଟକୁ ପହଞ୍ଚାଇଛନ୍ତି। ଅଧିକ ଭରଣପୋଷଣ ଦାବି କରୁଛନ୍ତି ସାମିଙ୍କ ପତ୍ନୀ। ନିଜ ଆବେଦନରେ ହସିନ ଜାହାନ ଦାବି କରିଛନ୍ତି ଯେ ମହମ୍ମଦ ସାମିଙ୍କୁ ମାସିକ 10 ଲକ୍ଷ ଟଙ୍କା ଭରଣପୋଷଣ ଦେବାକୁ ନିର୍ଦ୍ଦେଶ ଦିଆଯାଉ। 7 ଲକ୍ଷ ଟଙ୍କା ଆବେଦନକାରୀଙ୍କ ସ୍ତ୍ରୀଙ୍କ ଖର୍ଚ୍ଚ ପାଇଁ, 3 ଲକ୍ଷ ଟଙ୍କା ତାଙ୍କ ଝିଅର ଭରଣପୋଷଣ ପାଇଁ। କିନ୍ତୁ ନିଜର ପ୍ରାରମ୍ଭିକ ମନ୍ତବ୍ୟରେ ସୁପ୍ରିମକୋର୍ଟ ହସିନ ଜାହାଁଙ୍କୁ କହିଥିଲେ ଯେ ଏହି ଭରଣପୋଷଣ ଯଥେଷ୍ଟ ମନେ ହେଉଛି। ଏହି ମନ୍ତବ୍ୟ ଦେବା ସହ କୋର୍ଟ ବଙ୍ଗଳା ସରକାର ଏବଂ ସାମିଙ୍କୁ ନୋଟିସ୍ ଜାରି କରି 4 ସପ୍ତାହ ମଧ୍ୟରେ ଜବାବ ଦେବାକୁ କହିଛନ୍ତି। ପରବର୍ତ୍ତୀ ଶୁଣାଣି ମଧ୍ୟ 4 ସପ୍ତାହ ପରେ ହେବ। ମହାରାଷ୍ଟ୍ର ସରକାର ବିଶ୍ୱକପ୍ ବିଜୟୀ ଉପ ଅଧିନାୟିକା ସ୍ମୃତି ମନ୍ଧାନା, ରାଧା ଯାଦବ ଏବଂ ଜେମିମାଙ୍କୁ ସମ୍ମାନିତ କରିଛନ୍ତି। ଭାରତର ବିଶ୍ୱକପ୍ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ମୁମ୍ବାଇରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ 3 ଜଣ ଖେଳାଳିଙ୍କୁ ପୁରସ୍କାର ଚେକ୍ ପ୍ରଦାନ କରିଥିଲେ। ସମ୍ମାନ ବ୍ୟତୀତ ମୁଖ୍ୟମନ୍ତ୍ରୀ 3 ଜଣ ଖେଳାଳିଙ୍କୁ 2.5 କୋଟି ଟଙ୍କା ଚେକ୍ ମଧ୍ୟ ପ୍ରଦାନ କରିଛନ୍ତି। ଏହି 3 ଜଣ ଖେଳାଳି ମୁମ୍ବାଇ ସହରର। ଏହି 3 ଜଣ ଖେଳାଳିଙ୍କ ସହ ମହାରାଷ୍ଟ୍ର ସରକାର ମୁଖ୍ୟ ପ୍ରଶିକ୍ଷକ ଅମୋଲ ମଜୁମଦାରଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ତାଙ୍କୁ 2.5 କୋଟି ଟଙ୍କାର ଚେକ୍ ପ୍ରଦାନ କରିଥିଲେ। 50 ବର୍ଷୀୟ ଅମୋଲ ମଧ୍ୟ ମୁମ୍ବାଇର।